ପୂର୍ବ ଭିଡ଼ିଓରେ ଆମେ HCL NCL ର ସର୍ଟ ଟ୍ରିକ୍ ଗୁଡ଼ାକ ଜାଣିଥିଲେ, କ୍ୱେଶ୍ଚନ ସଲ୍ଭ କରିଥିଲେ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ ବି କରିଥିଲେ। ତେଣୁ ମ୍ୟାଥମେଟିକ୍ସରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ, ସିମ୍ପ୍ଲିଫିକେସନ ଆଉ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ବିଷୟରେ ପଢିବା। ସିମ୍ପ୍ଲିଫିକେସନ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯାହା ବି କ୍ୱେଶ୍ଚନ କରନ୍ତୁ, ସିମ୍ପ୍ଲିଫିକେସନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜିର ଏ ଭିଡ଼ିଓରେ ଆମେ ସିମ୍ପ୍ଲିଫିକେସନ କେତେ ସ୍ପିଡ ଆପଣ କରିପାରିବେ ଏବଂ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ସିମ୍ପ୍ଲିଫିକେସନ ଆଉ ସର୍ଡସ୍ ଇଣ୍ଡିସେସ୍ କ'ଣ ଗୋଟେ ମାନେ ସେତେ ଇମ୍ପୋର୍ଟାନ୍ସ ନ ଭାବିକି କ୍ୱେଶ୍ଚନ ଭୁଲ ଭାଲ କରିକି ଆସନ୍ତି ଆନ୍ସର। ତେଣୁ ଆଜିର ଭିଡ଼ିଓରେ ଆମେ କୋଉଠି ପିଲାମାନେ ଭୁଲ କରନ୍ତି ଆଉ କ'ଣ କଲେ ଆପଣଙ୍କ ଆନ୍ସର ଠିକ ବାହାରିବ, ସେଗୁଡ଼ାକୁ ଶିଖିବା। ତେଣୁ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି, ଆପଣଙ୍କୁ ଲାଗୁଛି ଆପଣଙ୍କର ପାଠ ପଢ଼ାରେ ବା ମ୍ୟାଥମେଟିକ୍ସ ସଲ୍ଭ କରିବାରେ ଆପଣଙ୍କୁ ଯଦି କିଛି ହେଲ୍ପ ହେଉଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଦେଖିବା ସିମ୍ପ୍ଲିଫିକେସନ। ସିମ୍ପ୍ଲିଫିକେସନ ଆପଣ କ'ଣ ଗୋଟେ ରୁଲ୍ସ ଶୁଣିଥିବେ, କ'ଣ ନା ବଡମସ୍ ରୁଲ୍, VBODMAS, ବଡମସ୍ ରୁଲ୍ ରହିଲା। ବଡମସ୍ରେ ଏଇଟା କ'ଣ ହଉଛି? ଭିନକୁଲମ। ଭିନକୁଲମ ଆମର କ'ଣ ନା ୟାକୁ କ'ଣ କୁହାଯାଏ ନା ବାର କୁହାଯାଏ। ବାର କେମିତି? ଧରାଯାଉ ଆମର ସଂଖ୍ୟାଟା ଲେଖା ହେଇଥିବ 2 ଇଣ୍ଟୁ 3 ପ୍ଲସ୍ 5। ଯଦି ଆମର ଦେଇଥିବ ଟୁ, ଏଠି ଟୁ ଇଣ୍ଟୁ ଥିଲେ ଯଦି ଆମର 3 ପ୍ଲସ୍ 5ରେ ବାର ଥିବ, ତାହେଲେ ଆଗେ ଆମର ହବ କ'ଣ? ବାର। ବାର ଯୋଉଠି ଥିବ ସେଇଟା ଆଗେ ଆମର କ'ଣ ସିମ୍ପ୍ଲିଫିକେସନ ହବ। ତାପରେ ହଉଛି କ'ଣ ବ୍ରାକେଟ। ଯଦି ବ୍ରାକେଟ ଦେଇଥିବ, ଫାଷ୍ଟ ଆମ ବାର ହବ ଯେମିତି ଏଇଟା। ଆଉ ହଉଛି ବ୍ରାକେଟ। ବ୍ରାକେଟ ଯଦି ଦେଇଥିବ, ବ୍ରାକେଟ କେତେ ପ୍ରକାର? ଗୋଟେ ହଉଛି ଏମିତିଆ କ'ଣ ସ୍କୋୟାର ବ୍ରାକେଟ, ତାପରେ ହଉଛି କର୍ଲି ବ୍ରାକେଟ, ତାପରେ ହଉଛି ମୁନ୍ ବ୍ରାକେଟ। ଏଟା ସବୁ ବ୍ରାକେଟ ଗୁଡାକ। ତେଣୁ ଫାଷ୍ଟ ହବ ଆମର କ'ଣ ସ୍କୋୟାର ବ୍ରାକେଟଟା ହବ, ତାପରେ ହଉଛି କ'ଣ ଆମର କର୍ଲି ବ୍ରାକେଟ ହବ, ତାପରେ କ'ଣ ମୁନ୍ ବ୍ରାକେଟ ହବ। ତେଣୁ ବୁଝିପାରିଲେ? ତାପରେ ହଉଛି କ'ଣ ଅଫ୍। ଯୋଉଠି ଅଫ୍ ଥିବ, ଯେମିତିକି ଆପଣ ଅଫ୍ ଆପଣଙ୍କୁ କ'ଣ ଦେଇଥିବ, ଧର ଆପଣ ଛୋଟବେଳେ ମାନେ ପ୍ଲସ୍ ଟୁରେ ପଢିଥିବେ କ'ଣ ଅଫ୍, ଯେମିତି କ'ଣ କୁହାଯାଏ ଏଫ୍ ଅଫ୍ ଏକ୍ସ। ଏମିତି ଅଫ୍ ର ବେଳେ ବେଳେ କ'ଣ ଲେଖାଯାଏ? ସାଇନ୍ ବି ଲେଖା ହେଇନଥାଏ। କିଛି କିଛି କ୍ୱେଶ୍ଚନରେ କ'ଣ ଲେଖା ହେଇଥିବ, ଧର ଯୋଉ ଟୁ ଅଫ୍ ଥ୍ରୀ ଏମିତି ଲେଖା ହେଇଥାଏ। ନହେଲେ କ'ଣ କରାହେଇଥାଏ ନା କିଛି ସାଇନ୍ ଦିଆହେଇନି, ମଲ୍ଟିପ୍ଲିକେସନ ଦିଆହେଇନି, ଡିଭାଇଡ ଦିଆହେଇନି, ଏଡିସନ ଦିଆହେଇନି, ସବଟ୍ରାକ୍ସନ ଦିଆହେଇନି, ମାନେ କ'ଣ ନା ଅଫ୍। ଯେମିତି କି f of x, g of x, ଏଠି କିଛି ଲେଖା ହେଇଛି? କିଛି ଲେଖା ହେଇନି। ତେଣୁ ସେତେବେଳେ ଆପଣ ଜାଣିବେ କ'ଣ ନା ଏଇଟା ଅଫ୍ ଲେଖା ହେଇଛି। ତାପରେ ହଉଛି କ'ଣ ନା ଡିଭିଜନ। ଡିଭିଜନ ସାଇନ୍ କେମିତିଆ? ଏମିତିଆ ଥିବ ସେଟା। ତାପରେ ଏମିତି ସିରିଆଲି ଚାଲିବ। ତାପରେ ହଉଛି ମଲ୍ଟିପ୍ଲିକେସନ, ଏଇଟା ରହିଲା। ତାପରେ ହଉଛି କ'ଣ ଏଡିସନ। ଏଡିସନ କ'ଣ ପ୍ଲସ୍ ସାଇନ୍ ଥିବ। ତାପରେ ହଉଛି କ'ଣ ସବଟ୍ରାକ୍ସନ। ତେଣୁ ଏତିକି ଆପଣ ଫଣ୍ଡାମେଣ୍ଟାଲ ବେସିକ ଜାଣିଥିବେ। ତେଣୁ ଏବେ ଟିକେ ଦେଖିବା ଯେ ପିଲାମାନେ ଭୁଲ କ'ଣ କରନ୍ତି, ଏତିକି ଜାଣିଦେଲେ। ତେଣୁ ଏବେ ଦେଖିବା ଯେ ଭୁଲ ପିଲାମାନେ କ'ଣ କରନ୍ତି। କ୍ୱେଶ୍ଚନ ଧରାଯାଉ ଆପଣଙ୍କୁ ଦେଇଥିବ କ'ଣ, ଧରାଯାଉ ଆପଣ ବାର କଥା, ଧରାଯାଉ ଏଇଟା ଏକ୍ଜାମ୍ପଲ ଆପଣଙ୍କୁ ଦେଲି ବାର ସେମିତି। ଧର ଆମେ ଏବେ କ'ଣ ନା ବ୍ରାକେଟ ଯେମିତି ଧରାଯାଉ ଆପଣ ଫାଷ୍ଟ ଧର ଯୋଉ ଦେଇଥିବ ଗୋଟେ ଏକ୍ସପାନସନ କେତେ, ଧର ଗୋଟେ ଆପଣ କ'ଣ ସ୍କୋୟାର ବ୍ରାକେଟ ଥିବ, କର୍ଲି ବ୍ରାକେଟ ଥିବ, ଆଉ ଗୋଟେ କ'ଣ ମୁନ୍ ବ୍ରାକେଟ ଥିବ। ଆପଣ ସଲ୍ଭ କରିବେ କୋଉଟା ଆଗେ? ସ୍କୋୟାର ବ୍ରାକେଟ ଭିତରେ ଯାହା ଥିବ ସେଟା ସଲ୍ଭ କରିବେ, ତାପରେ କର୍ଲି ବ୍ରାକେଟ, ତାପରେ ମୁନ୍ ବ୍ରାକେଟ। ବୁଝିପାରିଲେ? ତାପରେ ଲାଷ୍ଟ କ'ଣ ଏଫ୍ ଅଫ୍। ଧରାଯାଉ ଗୋଟେ ଏକ୍ସପାନସନ ଏତିକି ଦେଇଛି, ତ ଆପଣ କ'ଣ କରିବେ? ଆଗେ ତ କ'ଣ କାହା କାମ କରିବେ? ଆପଣଙ୍କୁ ଲାଗୁଛି କ'ଣ ଆଗେ ବ୍ରାକେଟ କାମ ହବ, କିନ୍ତୁ ଏଇଠି ଦେଖନ୍ତୁ, ଏଠି କିଛି ସାଇନ୍ ନାହିଁ, ଇଣ୍ଟୁ ନାହିଁ କି ଡିଭାଇଡ ନାହିଁ କି ପ୍ଲସ୍ ନାହିଁ କି ମାଇନାସ୍ ନାହିଁ, ଏଠି କିଛି ନାହିଁ। ମାନେ କ'ଣ ହବ ନା ଏଠି କିଛି ନାହିଁ ମାନେ ଆପଣ ଜାଣିବେ ସବୁବେଳେ କ'ଣ ଅଛି ନା ଅଫ୍ ଲେଖା ଅଛି। ବୁଝିପାରିଲେ? ଯେମିତି ଆପଣ ଏକ୍ଜାମ୍ପଲ ଦେଇଥିଲି କ'ଣ ଏଫ୍ ଅଫ୍ ଏକ୍ସ ଏମିତି ଲେଖା ହେଇଥିଲା ନା? ତେଣୁ ଆଗେ ଆମର କ'ଣ ହବ? ଏଇ କାମଟା ହିଁ ଆଗେ ହବ। ବ୍ରାକେଟ ଆଗେ ନା ଆମର କ'ଣ ବ୍ରାକେଟ ଆଗେ ନା ଆମର ଅଫ୍ ଆଗେ ହବ? ଆଗେ ବ୍ରାକେଟ ଆପଣ ସଲ୍ଭ କରିବେ। ତେଣୁ ବ୍ରାକେଟ ସଲ୍ଭ କରି ସାରିଲା ପରେ ଆପଣଙ୍କୁ ଏଠି ଆଗେ ମଲ୍ଟିପ୍ଲାଏ କରିଦେବେନି। ଏଇ ଯେ 2 ଇଣ୍ଟୁ 5 କରିକି ସଲ୍ଭ କରିବେ ମାନେ ଆପଣଙ୍କ ଆନ୍ସର ପୁରା ଭୁଲ ହେଇଯିବ। ତେଣୁ କ'ଣ କରିବେ ନା ଆଗେ ବ୍ରାକେଟର ଆପଣ ଯେତିକି ଭ୍ୟାଲୁ ଆସିବା କଥା କରିବେ। ଯେମିତିକି ଧର ଯୋଉ 9 ଇଣ୍ଟୁ ଡିଭାଇଡ 3, ତେଣୁ କ'ଣ କରିବେ? ଆଗେ ଡିଭାଇଡ କରିବେ। କେତେ? 9 ଡିଭାଇଡ 3 କେତେ? 3 ଇଣ୍ଟୁ 2 ପ୍ଲସ୍ 3 ରହିଲା। 3 ଇଣ୍ଟୁ 2 6, ପ୍ଲସ୍ 3 କେତେ ନା 9। ତେଣୁ 2 ଇଣ୍ଟୁ 5 ଏଇଟା ଅଛି। ତେଣୁ ଆପଣ ଧରାଯାଉ ଏଠି କେତେ ଥାନ୍ତା ନା ଏଇଟା ଡିଭାଇଡ ଥାନ୍ତା। ତେଣୁ ଯଦି ଡିଭାଇଡ ଥାନ୍ତା ତାହେଲେ କ'ଣ କରିବେ? ଆଗେ ଏଇଟାକୁ ସଲ୍ଭ କରିବେ। କେମିତିଆ ନା 5 ଇଣ୍ଟୁ 9 କେତେ? 45। ତେଣୁ 2 ଡିଭାଇଡ ବାଇ 45। ଯଦି ଆପଣ 2 ଡିଭାଇଡ ବାଇ 5 ଆଗେ ଯଦି କରିକି ତାରେ ଆପଣ ମଲ୍ଟିପ୍ଲାଏ କରିବେ, ତାହେଲେ କ୍ୱେଶ୍ଚନ ପୁରା ଭୁଲ ହେଇଯିବ। ତେଣୁ ମନେ ରଖିଲେ ସେଠି କିଛି ନଥିବ ମାନେ ସେଟା କ'ଣ ଅଫ୍ ଥିବ। ତେଣୁ ନେକ୍ସଟକୁ ଯିବା। ତେଣୁ ନେକ୍ସଟ ହଉଛି କ'ଣ ଡିଭିଜନ। ଡିଭିଜନରେ କ'ଣ ପିଲାମାନେ କ'ଣ ଭୁଲ କରନ୍ତି? ଧରାଯାଉ ଗୋଟେ ଏକ୍ସପାନସନ ଅଛି କେତେ ନା 360 divide by 120 divide by 20 divide by 5। ତେଣୁ ଏଇଟାର ରେଜଲ୍ଟ ଆପଣ କେତେ ବାହାର କରିବେ? ପିଲାମାନେ ସବୁବେଳେ କ'ଣ କରନ୍ତି ନା ଏଇ ପଟରୁ ଆସନ୍ତି, 5 ଡିଭାଇଡ ବାଇ 20 ହେଲା, ଏମିତି ଆସନ୍ତି। ଧର ଯେ 5 ଡିଭାଇଡ ବାଇ ଧର ଯୋଉ 10 ଦେଇଥିବ, ଏଇଟା 5 ଦେଇଥିବ, ତ ପିଲାମାନେ କ'ଣ କରନ୍ତି ନା 10କୁ 5 ଦ୍ୱାରା ଡିଭାଇଡ କରନ୍ତି, ତାପରେ ଆସନ୍ତି ଏପଟକୁ। ସବୁବେଳେ କ'ଣ ଭାବିବେ ନା ଯେତେବେଳେ ଆମର କ'ଣ ହଉଛି ନା ଡିଭିଜନ ହଉଛି, ସବୁବେଳେ କ'ଣ ଲେଫ୍ଟ ସାଇଡରୁ ରାଇଟ ସାଇଡକୁ ଯିବ। ଡିଭିଜନ ଯେତେବେଳେ ହବ କ'ଣ ଲେଫ୍ଟ ସାଇଡରୁ ରାଇଟ ସାଇଡକୁ ସବୁବେଳେ ଯିବ। ଯେମିତି କେତେ? 360 ଡିଭାଇଡ ବାଇ କେତେ ଏଇଟା ହବ? 360 ଡିଭାଇଡ ବାଇ 120।
ଏମିତି ହବ। ତାପରେ 120 divide by 5, ଏମିତି ହେଇକି ଚାଲିବ। ବୁଝିପାରିଲେ କେମିତି ସବଷ୍ଟ୍ରାକ୍ଟ ଏ ଯୋଉ ଡିଭିଜନ ହେଲା? ତାପରେ ଆଉ ଗୋଟେ କ'ଣ ଅଛି ନା ଗୋଟେ ଯେତେବେଳେ ଡିଭିଜନ ଥିବ, ଧରାଯାଉଥିବ 25 divide by 5 by 2 divide by 3 by 2 into 18। ଏଇଟା କେମିତି ସଲ୍ଭ କରିବେ? ଯେତେବେଳେ ମନେ ରଖିବେ କ'ଣ, ଯେତେବେଳେ ସଲ୍ଭ କରୁଛନ୍ତି ଆପଣ, ଡିଭାଇଡ ଯେଠି ଥିବ ସେଠି କ'ଣ କରିବେ ଆପଣ? ତାପରେ ଯୋଉ ଏକ୍ସପାନସନଟା ଥିବ ସେଟା କ'ଣ ହବ? 1 ବାଇ ସେତିକି ହେଇଯିବ। ଯେମିତି କି 25 ଇଣ୍ଟୁ ପଡ଼ିଲା ପରେ 1 by 5 by 2 ହେଇଯିବ। ତେଣୁ ସଲ୍ଭ କଲେ କେତେ ହେବ? 25 into 2 by 5। ବୁଝିପାରିଲେ? ଯେତେବେଳେ ଡିଭାଇଡ ଥିବ, ଡିଭାଇଡ ପରେ ଯୋଉ କ୍ୱାଣ୍ଟିଟିଟା ଥିବ ସେଟା କ'ଣ ହବ? ଉଲ୍ଟି ଯିବ। ଯଦି ଭଗ୍ନାଂଶ ଥିବ ଉଲ୍ଟି ଯିବ। ସେଟା ଥାନ୍ତା କେତେ? 25 ଡିଭାଇଡ ବାଇ 5 ଥାନ୍ତା, ସେଟା କ'ଣ ହବ ନା 25 ଇଣ୍ଟୁ କେତେ? 1 ବାଇ 5। କ'ଣ ହବ? 1 ବାଇ ହେଇଯିବ। ବୁଝିପାରିଲେ? ଏମିତି ସଲ୍ଭ କରାଯିବ। ଆଉ ସିମ୍ପ୍ଲିଫିକେସନ କ'ଣ କରିବେ ନା ପାୱାର ଆକାରରେ ଲେଖିବେ। ଧର ଯୋଉ ଲେଖା ହେଇଥିବ 6 into 6 into 6 into 6 into 6 plus 6 into 6 into 6 is equal to 25 plus 3, ଏମିତି ଏକ୍ସପାନସନ ଦେଇଥିବେ। ଆପଣ କ'ଣ କରିବେନି, 6 into 6 into 6 ଏଟା ମଲ୍ଟିପ୍ଲାଏ କରି ନେବେନି। କ'ଣ କରିବେ ନା ପାୱାର ଆକାରରେ ନେବେ। କ'ଣ କେତେଟା 6? 1, 2, 3, 4, 5। ତେଣୁ 6 to the power 5, 6 to the power 5 plus କେତେ ନା 6 to the power 3। ଏମିତି କ'ଣ ପାୱାର ଆକାରରେ ନେଇକି କରିବେ। ତେଣୁ ବୁଝିପାରିଲେ? ତେଣୁ ସିମ୍ପ୍ଲିଫିକେସନ ଏମିତି ସଲ୍ଭ କରିବେ। ଆଉ ସିମ୍ପ୍ଲିଫିକେସନ ପାଇଁ ଆପଣଙ୍କୁ କ'ଣ ସବୁବେଳେ ତାପରେ ରହିଲା କ'ଣ ଏଡିସନ ଆଉ ସବଟ୍ରାକ୍ସନ। ଏଡିସନ ଆଉ ସବଟ୍ରାକ୍ସନ କ'ଣ ନା ଯେତେବେଳେ ଧରାଯାଉଥିବ +2 plus 5 plus 6 minus 12 minus 10 plus 3 minus 12, କ'ଣ କରିବେ ନା ଆପଣ କ'ଣ କରିବେ, ପ୍ଲସ୍କୁ ଗୋଟେ ସାଇଡକୁ ନେଇ ଆସିବେ, ମାଇନସକୁ ଗୋଟେ ସାଇଡକୁ ନେଇ ଆସିବେ। ଯେମିତି ଏଇଟା -12 minus 10 minus 12 ଅଛି, କ'ଣ କରିବେ ନା ପ୍ଲସ୍ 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 ଗୋଟେ ସାଇଡକୁ ନେଇ ଆସିବେ, ତାପରେ ମାଇନସ୍ ମାଇନସ୍ ନେଇ ଆସିବେ, ଦେଇ ସଲ୍ଭ କରିବେ। ଆପଣ ଭାବିବେନି ଯେ ଏଇଟା +6 ଅଛି, -12 ଅଛି, କେତେ ନା -6 କରିଦେଲେ ଏକ୍ସ ମାନେ କ'ଣ ବହୁତ ଟାଇମ୍ ଟେକିଂ ହବ ସଲ୍ଭ କଲା ବେଳେ। ତେଣୁ ଆପଣଙ୍କୁ ଯଦି ସୁବିଧା ହବ କେତେ, 2 ପ୍ଲସ୍ 5 କେତେ 7, 7 ପ୍ଲସ୍ 6 କେତେ 13। ଏମିତି ପ୍ଲସ୍ ଆଡ଼କୁ ପ୍ଲସ୍ ନେଇ ଆସିବେ, ତାପରେ ମାଇନସ୍ କରିବେ, ତାପରେ ଏଠି ଗୋଟେ କ୍ୱାଣ୍ଟିଟି ଆସିବ, ଏଠି ଗୋଟେ କ୍ୱାଣ୍ଟିଟି, ଆପଣ ମାଇନସ୍ କରିବା ପାଇଁ ସୁବିଧା ହବ। ତେଣୁ ଏଇଟା ଟିକେ ମନେ ରଖିବେ ସିମ୍ପ୍ଲିଫିକେସନ ବେଳେ। ତେଣୁ ଭାବୁଛି ଏତିକି ସିମ୍ପ୍ଲିଫିକେସନ ଏତିକି ବୁଝିପାରିଥିବେ। ତେଣୁ କ୍ୱେଶ୍ଚନ ଯେତେବେଳେ ଆମେ ସଲ୍ଭ କରିବା, ସେତେବେଳେ ଆପଣଙ୍କୁ ଆଉ କିଛି କହିବି। ତେଣୁ ଏବେ କ'ଣ ପଢିବା ନା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍। ଆପଣ ଖାତାରେ ହେଡିଂ ଦେଇଦିଅନ୍ତୁ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍। ସର୍ଡସ୍ ଆଉ ଇଣ୍ଡିସେସ୍ କହିଲେ କ'ଣ? ସର୍ଡସ୍ ମାନେ ହେଉଛି କ'ଣ ନା ରୁଟ୍ସ। ରୁଟ୍ସ ମାନେ ରୁଟ୍ ଓଭର ଯେଟା କୁହନ୍ତି, ଆମେ ବାହାର କରୁ, ସେଇଟା ହେଉଛି କ'ଣ ସର୍ଡସ୍। ଆଉ ଇଣ୍ଡିସେସ୍ ମାନେ କ'ଣ ନା ପାୱାର। ଏଇ ଦିଟାକୁ ୟୁଜ କରି ଆମ ଏଲଜାବ୍ରା ବା ସିମ୍ପ୍ଲିଫିକେସନରେ ବହୁତ ଗୁଡାକ କ'ଣ ଅଛି ନା ଏକ୍ସପାନସନ ଅଛି, ସେଗୁଡାକୁ ପଢିବା। ଫାଷ୍ଟ ତାର କ'ଣ କେତେଟା କ'ଣ ଅଛି ରୁଲ ଗୁଡାକ ଦେଖିବା, ତାପରେ କ୍ୱେଶ୍ଚନ ଆପଣଙ୍କୁ ଯଦି ସଲ୍ଭ କରିବା ପାଇଁ ଆପଣ ଭିଡିଓଟିକୁ ପଜ୍ କରିକି ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, ଦେଲେ ଯେ ଆପଣ ଜାଣିପାରିବେ ଯେ କୋଉଠି ଭୁଲ ହଉଛି। ମୁଁ କରିଦେଲେ କିଛି ହବନି। ତେଣୁ ଆପଣ ଭିଡିଓଟିକୁ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଜାଣିପାରିବେ। ତେଣୁ ଏବେ ଦେଖନ୍ତୁ, ଏଗୁଡ଼ା ଦେଖିବେ। ତେଣୁ ସର୍ଡସ୍ ଆଉ ଇଣ୍ଡିସେସରେ ପ୍ରଥମ ରୁଲ କ'ଣ? ରୁଲ ନମ୍ବର 1 କ'ଣ ନା ଯେତେବେଳେ ବି କ'ଣ ଦେଇଥିବ ଏକ୍ସପାନସନ, ଏହା ପାୱାର ଆକାରରେ ଥିବ। ଯେମିତି କ'ଣ ଧରାଯାଉ ଦେଇଥିବ ଏ ଟୁ the power କେତେ m into a to the power n ଦେଇଥିବ, ସେଟା କ'ଣ ହବ? ଏକ୍ସପାନସନଟା କ'ଣ ହବ? ଏ ଟୁ the power କେତେ m plus. ଏଟା କ'ଣ ବେସ୍, ଏଟା ହଉଛି କ'ଣ ପାୱାର। ଏଟା ହଉଛି ବେସ୍, ଏଟା ହଉଛି କ'ଣ ପାୱାର। ତେଣୁ କ'ଣ ହବ? ଯେତେବେଳେ ମଲ୍ଟିପ୍ଲିକେସନ ଥିବ କ'ଣ ହବ? ପାୱାର ଦିଟା ଏଡିସନ ହେଇଯିବ। ୟାର ଇନଭର୍ସ ବି ପସିବଲ। ଯେମିତି ଧର ଆପଣ ଦେଇଥିବ କ'ଣ a to the power m plus n ଦେଇଥିବ, ଆପଣ ତାକୁ ଲେଖିପାରିବେ କେତେ? A to the power m into a to the power n। ବୁଝିପାରିଲେ? ମଲ୍ଟିପ୍ଲିକେସନ ଗଲା, ତାପରେ କ'ଣ ଡିଭିଜନ ବି ସେମିତିଆ। ଧର ଯଦି ଦେଇଥିବ a to the power m divide by a to the power n, କ'ଣ କରିବେ? ତାହେଲେ ହବ କେତେ? A to the power m minus n। ବୁଝିପାରିଲେ? ସେଟା ବି ଇନଭର୍ସ ବି ପସିବଲ। ଏଠୁ ଏଇଟା ବି ଆସିପାରିବ। କେମିତିଆ? ଏ ଟୁ the power ଯଦି m minus n ଥିବ, ସେଟା ହବ କେତେ? A to the power m by a to the power n। ବୁଝିପାରିଲେ? ଏଇ ଦିଟା ଆପଣ ଯେତେବେଳେ ସଲ୍ଭ କରିବେ ଦେଖିବେ ଏଇ ଦିଟା ପୁରା ମାନେ ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ସାଇଡରେ ଇମ୍ପୋର୍ଟାଣ୍ଟ ବି ଲେଖିଦେଇ ପାରିବେ, ମାନେ ବହୁତ କ୍ୱେଶ୍ଚନ ୟା ଉପରେ ଆସେ ଏ ଦିଟା। ତେଣୁ ତାପରେ ଆଉ ଗୋଟେ କ'ଣ ନା ଧରାଯାଉ ଦେଇଥିବ a to the power minus n। A to the minus n ହବ କ'ଣ ନା 1 by a to the power n। ବୁଝିପାରିଲେ? ଏଟା ହେଲା କେମିତିଆ? ଖାଲି ତ ଟ୍ରିକ୍ସ ଗୁଡାକ ଘୋଷି ଦେଲେ ହବନି, ଜାଣିବା ଦରକାର ନା। ତେଣୁ ଆମର a to the minus n ଧରାଯାଉ ଅଛି, କ'ଣ କରିବା? ଧର ଏକ୍ଜାମ୍ପଲ ନେବା, ଧର ଏ ଟୁ the power କେତେ -2 ଅଛି। ଏଟାକୁ ଆମେ ଦେଖିବା କେମିତି ହଉଛି। ଧରାଯାଉ ଆମେ a to the minus 2 ଅଛି ମାନେ ଏ ଟୁ the power କ'ଣ 0 ମାଇନସ୍ 2 ଲେଖିଲେ କିଛି ଅସୁବିଧା ହବନି। ତେଣୁ 0 ମାଇନସ୍ 2 ଆମ ପଢିଲି କ'ଣ ଯଦି ମାଇନସ୍ ଥିବ, ଏଇଟା ଯଦି ମାଇନସ୍ ଥିବ, ତାହେଲେ କ'ଣ ହବ? ସେଟା ହବ a to the power m by a to the n। ତେଣୁ ଆମେ a to the power କେତେ? 0 by a to the a ର ସ୍କୋୟାର। ତେଣୁ a to the power 0 ର ଭ୍ୟାଲୁ କେତେ? 1। ତେଣୁ a to the ଯେକୌଣସି ଏକ୍ସପାନସନ ର ପାୱାର କେତେ ସବୁବେଳେ ନା 0 ଯଦି ହବ, ତାହେଲେ କ'ଣ ହବ? 1। ତେଣୁ 1 ବାଇ କେତେ? ବୁଝିପାରିଲେ? ତେଣୁ a to the power 0 is equal to 1। ଆଉ କିଛି କ'ଣ କରନ୍ତି ନା ଚାପ୍ଟର ସରିଯିବ, ତାପରେ ବି ଜାଣିପାରିବେନି a to the power 0। ଏଇଟା ଇଣ୍ଟରଭ୍ୟୁରେ ପଚରାଯାଏ, a to the power ଯେକୌଣସି ଗୋଟେ କ୍ୱାଣ୍ଟିଟିର ପାୱାର ଯେତେବେଳେ 0 ହୁଏ, କାହିଁକି ଏଟା 1 ହୁଏ? ତେଣୁ ଦେଖନ୍ତୁ, ଏଇଟା ପ୍ରୁଫ୍ କରି ଦେଖେଇ ଦଉଛି। ଏଥିଟା ଲେଖିଦେଲେ ଲିଭେଇ ଦଉଛି ଏବେ। ତେଣୁ a to the power 0 is equal to 1 କେମିତି ହେଲା? ଧରାଯାଉ ଆମେ ଲେଖିବା a ର ସ୍କୋୟାର ଡିଭାଇଡ ବାଇ a ର ସ୍କୋୟାର। ଏଟା କଟିଗଲେ କେତେ? 1 ହେଇଯିବ। ତେଣୁ କ'ଣ କରିବା? ଆପଣଙ୍କୁ ଡିଭିଜିବଲ ପ୍ରିନ୍ସିପଲ କ'ଣ କହିଥିଲି? ମାଇନସ୍ ହେଇଯିବ। ତେଣୁ a to the power 2 minus 2 is equal to କେତେ? 1। ତେଣୁ ଏଟା ମାଇନସ୍ ହେଲା ପରେ 2 ମାଇନସ୍ 2 କେତେ? 0। ତେଣୁ a to the power 0 is equal to 1। ବୁଝିପାରିଲେ? ତେଣୁ ସର୍ଟ ଗୁଡ଼ାକୁ ଆସିଛି କ'ଣ, ସେ ଏକ୍ସପାନସନ ଛୋଟ କରି ଦିଆହେଇଛି। ତେଣୁ ବୁଝିପାରିଲେ, a to the power 0 ସବୁବେଳେ 1 କାହିଁକି? ଯେକୌଣସି କ୍ୱାଣ୍ଟିଟିରେ ଯେତେବେଳେ 0 ପାୱାର ହୁଏ କ'ଣ? 1। ବୁଝିପାରିଲେ? ତାପରେ ନେକ୍ସଟ ଆଉ ଗୋଟେ ଯିବା। ଏତିକିକୁ ବେସ୍ କରି ଆପଣ ସୋର୍ସ ଆଉ ଇଣ୍ଡିସେସରେ କ୍ୱେଶ୍ଚନ ଗୁଡ଼ାକ ପଡ଼େ। ତେଣୁ କ୍ୱେଶ୍ଚନ ଯେ ଏଇ ବେସିକରୁ ପଡ଼ିବ ସେମିତି ନାହିଁ। କ୍ୱେଶ୍ଚନ ସଲ୍ଭ କଲେ ଆପଣଙ୍କୁ କ୍ୱେଶ୍ଚନର ଲେବୁଲ ଜଣା ପଡ଼ିବ। ତେଣୁ କ୍ୱେଶ୍ଚନ ଗୁଡ଼ାକ ସଲ୍ଭ କରିବା, ତା ଭିତରେ ଆପଣ ନିଜେ ବି ସଲ୍ଭ କରନ୍ତୁ, ଦେଖନ୍ତୁ କେମିତି କ୍ୱେଶ୍ଚନ ସଲ୍ଭ। ତେଣୁ କ୍ୱେଶ୍ଚନ ଦେଖିବା ଏବେ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? 2 to the power 2x minus 1 is equal to 1 to the power 8 to the power x minus 3 ଏଟା ଦେଇଛି। ତେଣୁ ଏଇଠୁ ପଚାରିଛି କ'ଣ, x ର ଭ୍ୟାଲୁ କେତେ? ଆଉ ଏଇ କ୍ୱେଶ୍ଚନଟା ଦେଇଛି। ତେଣୁ ଏଟା ସଲ୍ଭ କରି କେମିତି? ତେଣୁ ଯେତେବେଳେ ଆପଣ ଦେଇଥିବ, ଆପଣ ସବୁବେଳେ ଚେଷ୍ଟା କରିବେ ଯେ ବେସ୍ ସବଜେକ୍ଟଟାକୁ ଗୋଟେ ଗୋଟେ ବେସ୍କୁ ଆଣିବା ପାଇଁ। ଯେମିତିକି 2 ଅଛି, 8 ଅଛି, କୋଉ ମାନେ ଫ୍ୟାକ୍ଟର ଅନୁସାରେ ତାର ସବୁଠୁ ଛୋଟ ଫ୍ୟାକ୍ଟର କୋଉଟା ହେଇପାରିବ? 2 ହେଇପାରିବ। 8 ରୁ 2 ଆସିପାରିବ। ତେଣୁ ଆମେ ସବୁ ଚେଷ୍ଟା କରିବା ଗୋଟେ ବେସ୍ ଆଣିବା ପାଇଁ। 2 କୁ 8 କୁ ଆସିବା ପାଇଁ ଅସୁବିଧା। ତେଣୁ 8 କୁ 2 ଆକାରରେ ଆମେ କରିପାରିବା, କାହିଁକି ନା 8 ହଉଛି କାହାର? 2 ର 3 ନମ୍ବର ପାୱାର। ତେଣୁ ସେଥିପାଇଁ ଏଇଟାକୁ କ'ଣ 2 ର ପାୱାରକୁ କନଭର୍ଟ କରିଦେବା। ସିମ୍ପଲି କ'ଣ, 2 ଟୁ the power କେତେ? 2x minus 1 is equal to 1 by 2 to the power 3 x minus 3। ତେଣୁ ଗୋଟେ ରୁଲ କ'ଣ ଅଛି ଏଠି ଲେଖିଦିଅନ୍ତୁ। ଯେତେବେଳେ ହେଇଥିବ a to the power m to the power n ଥିବ, ସେତେବେଳେ କ'ଣ ହବ ନା a to the power m n ହେଇଯିବ। ମନେ ରହିଲା? ଯେତେବେଳେ ଦିଟା ପାୱାର ଥିବ, କ'ଣ ହବ? ଦିଟା ସାରା ମଲ୍ଟିପ୍ଲିକେସନ ହେଇଯିବ। ତେଣୁ ସେଇ ରୁଲଟା ଏଠି ପଡ଼ିବ। କ'ଣ, ଏଠି ଦିଟା ପାୱାର ଅଛି, ସିମ୍ପଲି କ'ଣ କରିବା? 2 ଟୁ the power କେତେ? 2x minus 1 is equal to, ଏଟା multiplication 3 into x minus 3 କେତେ? 1 by 2 to the power 3x minus 3 into 3 କେତେ? 9। ଏତିକି ହେଇଗଲା। ତେଣୁ ଗୋଟେ ଆପଣ କ'ଣ କହିଥିଲି ନା ଯେତେବେଳେ ବି ଥିବ ମାଇନସ୍ ଅଛି, ମାଇନସ୍ ଥିଲା କେତେବେଳେ a to the power ଯେତେବେଳେ ଶିଖେଇଥିଲି କ'ଣ, a to the power m minus n ଯେତେବେଳେ ଥିବ କ'ଣ କରିବା? A to the power m by a to the power n। ଏଟା ଇନଭର୍ସଟା। ଯେତେବେଳେ ଏଇଟାରୁ ଏଇଟା ଆସିଥିଲେ, କିନ୍ତୁ ଆମର ଦରକାର ହବ କୋଉଟା କହିଥିଲି? କ'ଣ କରିବା ଆମେ? ଉଲ୍ଟାଟା ଦରକାର ହବ। A to the m minus n କ'ଣ କରିବା? A to the power m by a to the power n। କ'ଣ କରିବା? ଏଠି ମାଇନସ୍ ଅଛି କେତେ? 2 to the power 2x by 2। ଏଟା ଆସିଗଲା 2 to the 1। ବୁଝିପାରିଲେ? ତାପରେ is equal to ଏଟା 1 ବାଇ ଏତିକି ଅଛି। ତେଣୁ 1 ବାଇ ଯେତେବେଳେ ହୁଏ, କହିଥିଲି କ'ଣ, ଏଟାର ପାୱାର କ'ଣ ହବ? ଯଦି ଉପରକୁ ନେବା କ'ଣ ହବ? ମାଇନସ୍ ହେଇଯିବ। ଯେମିତି କ'ଣ କହିଥିଲି, ଧର 1 by a to the power 2 ଅଛି, ଯଦି ଉପରକୁ ଯିବ କ'ଣ ହବ? A to the power a ର କ'ଣ ପାୱାରଟା ମାଇନସ୍ ହେଇଯିବ। କେତେ? ମାଇନସ୍ 2 ହେଇଯିବ। କହିଥିଲି ଉପରେ ଯଦି ମାଇନସ୍ ଥିବ, ତଳକୁ ଆସିଲେ ପ୍ଲସ୍ ହବ, ତଳେ ଯଦି ପ୍ଲସ୍ ଥିବ, ଉପରକୁ ଗଲେ ମାଇନସ୍ ହବ। ସେମିତି ଉପରକୁ ଯଦି ଯିବ କେତେ ହେଇଯିବ? 2 ଟୁ the power କେତେ? 3x minus 9, 12 minus. ବୁଝିପାରିଲେ? ତେଣୁ ନେକ୍ସଟ କରିବା। କେତେ ଅଛି? 2 to the power 2x divide by 2 is equal to କେତେ ନା 2 to the power minus 3x minus minus plus 9। ବୁଝିପାରିଲେ? ତେଣୁ 2 to the power 2x ରହିଲା, 2 to the power 2x by 2 is equal to ଏଟା ମାଇନସ୍ ପାୱାର ଅଛି, 2 to the power 9 minus 3x। ବୁଝ, ସାଇନ୍ ଅଛି ମାନେ କ'ଣ ହବ? ଡିଭାଇଡ ହେଇଯିବ। ସେମିତିଆ 2 to the power 9 by 2 to the power 3x। ଏଠି କ'ଣ ହବ ନା ଏଇଟା ଆସି ଡିଭାଇଡ, ଏପଟେ କ'ଣ କ'ଣ କୁହନ୍ତି? ବଜ୍ର ଗୁଣ ଗୋଟେ କୁହନ୍ତି। କ'ଣ? ଏଇଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ, ଏଇଟା ଡିଭାଇଡ ହେଇଯିବ, ମାନେ ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତେଣୁ ଏଇଟା ଡିଭାଇଡ ହେଇଯିବ, ଏପଟରେ ମଲ୍ଟିପ୍ଲାଏ ହେଇଯିବ। ତେଣୁ ହେଇଯିବ କେତେ? 2 to the power 2x into 2 to the power 3x is equal to, ଏଇଟା ଏପଟକୁ ଗଲେ କେତେ? 2 to the power 9 into 2 to the power 1। କ'ଣ କରିବା? କ'ଣ ଅଛି ଏଠି? 3x ଅଛି, ଏଠି 2x ଅଛି। କ'ଣ ହବ? ଇଣ୍ଟୁ ଅଛି ମାନେ କ'ଣ ହବ? ପ୍ଲସ୍ ହେଇଯିବ। ତେଣୁ 2 to the power 3x ଆଉ 2x ମିଶି କେତେ? 2 to the power 5x। 5x is equal to 2 to the power 9 ଆଉ 1 ମିଶି କେତେ? 2 to the power 10। ତେଣୁ ଏଠି ଆମର କ'ଣ ବେସ୍ ସମାନ ଅଛି, ପାୱାର ଦିଟା ଅଲଗା ଅଲଗା, ତେଣୁ ଏଠି କ'ଣ ହବ? ସମାନ ହେଇଯିବ। ତେଣୁ ପ୍ରପର୍ଟି ଆପଣ ଗୋଟେ ଲେଖିଦିଅନ୍ତୁ। କ'ଣ ସଠିକଟା? ଯଦି a to the power m is equal to a to the power n ସମାନ ହେବ କେତେ? M is equal to n। ସଠିକଟା ଲେଖିଦିଅନ୍ତୁ ଆପଣ। ଯଦି a to the m ସମାନ a to the n ହବ, ବେସ୍ ଦିଟା ସମାନ ଅଛି ମାନେ କ'ଣ ହବ? ପାୱାର ଦିଟା ବି ସମାନ ହବ। ତେଣୁ ଆମର result 5x is equal to କେତେ ବାହାରିଲା? 10 ବାହାରିଲା। X is equal to କେତେ? 2। ବୁଝିପାରିଲେ? ତେଣୁ ଫାଷ୍ଟ କ୍ୱେଶ୍ଚନ ଦେଖିକି ଆପଣଙ୍କର ପୁରା ଜାଣି ସାରିଥିବେ ଯେ ମାନେ କେତେ ଲେଭେଲ କ୍ୱେଶ୍ଚନ ପଡେ। ତେଣୁ ତାପରେ ଦେଖିବା ଆଉ ସଲ୍ଭ କରିବା କ୍ୱେଶ୍ଚନ ଗୁଡାକ। ୟା ପର କ୍ୱେଶ୍ଚନଟା ଆପଣ ଭିଡିଓଟିକୁ ପଜ କରନ୍ତୁ ଆଉ ଚେଷ୍ଟା କରନ୍ତୁ କରିବା ପାଇଁ। ତେଣୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା 3 to the power x plus 1 plus 3 to the power x minus 1 is equal to କେତେ ନା 9। ବୁଝିପାରିଲେ ଆପଣ? କ୍ୱେଶ୍ଚନ ଭିଡିଓଟିକୁ ପଜ କରି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ତାପରେ ଦେଖନ୍ତୁ କେମିତି କ'ଣ ସଲ୍ଭ ହଉଛି। ତେଣୁ ଯିଏ ଏ କ୍ୱେଶ୍ଚନଟା ସଲ୍ଭ କରିପାରିବ, ଯିଏ କି ଏଇ କ'ଣ ଚାପ୍ଟରଟା ପଢିଥିବ ଆଗରୁ, ମନେ ଥିବ ପ୍ରପର୍ଟି ଗୁଡାକ। ନହେଲେ ଆପଣଙ୍କୁ 10 ମିନିଟ୍, 20 ମିନିଟ୍ ଯେତେ ଟାଇମ୍ ନିଅନ୍ତୁ, ଆପଣ ସଲ୍ଭ କରିପାରିବେନି, ଗ୍ୟାରେଣ୍ଟି। ତେଣୁ ଦେଖିବା କେମିତି ସଲ୍ଭ କରାଯାଉଛି। ତେଣୁ କ'ଣ ଦେଇଛି? ମଝିରେ ପ୍ଲସ୍ ସାଇନ୍ ଦେଇଛି। ପ୍ଲସ୍ ସାଇନ୍ ଦେଇଛି, ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ପ୍ଲସ୍ ସାଇନ୍ ଥିବ କ'ଣ ହବ? ମଲ୍ଟିପ୍ଲାଏ ହେଇକି ଥିବ। ଆପଣଙ୍କୁ ମଝିରେ କ'ଣ ଇଣ୍ଟୁ ପ୍ରପର୍ଟି ପଢା ହେଇଛି। ଯେମିତି କ'ଣ କହିଥିଲି, ଧର ଯଦି ଦେଇଥିବ a to the power m into a to the power n ସମାନ କ'ଣ? A to the power m plus n। ତେଣୁ ଆପଣଙ୍କୁ ପ୍ଲସ୍ ସାଇନ୍ କେବେ ପଢାଇନି। ଧର a to the power m plus a to the power n, ଏମିତି କେବେ ପଢା ହେଇନି। ତେଣୁ ଏଠି ଦେଖିବା କେମିତି କ'ଣ ସଲ୍ଭ କରାହଉଛି। ତ କ'ଣ କରିବା ନା ଏଠି କ'ଣ ଅଛି? ଏଠି ପ୍ଲସ୍ ସାଇନ୍ ଅଛି। କ'ଣ କରିବା? 3 to the power x, ଏଟା ପ୍ଲସ୍ ମାନେ କେତେ? Into 3 to the power 1। ବୁଝିପାରିଲେ? ଫାର୍ଷ୍ଟ ପ୍ରପର୍ଟି କ'ଣ ଏଇଟା ପଢା ହେଇଥିଲା। ଏଟା is equal to ଏମିତିରେ ଏଇଟା ଅଛି, ଏଇଟାର କ'ଣ ହେଲା? ରିଭର୍ସ ହେଇଗଲା ଏଇଟାକୁ। ତେଣୁ plus 3 to the power x minus, ଏଟା କ'ଣ ଅଛି? ପ୍ଲସ୍ ଅଛି। ଏଠି ପ୍ଲସ୍ ଥିଲା ଯୋଉ ଆମେ ମଲ୍ଟିପ୍ଲାଏ କଲେ, ଏଠି ମାଇନସ୍ ମାନେ କ'ଣ ହବ? ଡିଭାଇଡ ହବ। 3 to the power 1 is equal to କେତେ ନା 90। ତେଣୁ କ'ଣ କରିବା? 3 ଟୁ the x ଆଉ 3 ଟୁ the x ଅଛି, କ'ଣ ନେବା? 3 ଟୁ the x କ'ଣ କମନ ନେଇଯିବା ଏବେ। 3 to the x common ନେଲା ପରେ ଗଲା କେତେ? 3 to the power 1 plus 1 by 3 to the power 1 is equal to କେତେ? 90। ତେଣୁ 3 ଟୁ the x ରହିଲା, ଏଟା 3 plus 1 by 3, 3 plus 1 by 3 କେତେ ହେଇଯିବ? 3 10 by 3। ତେଣୁ ଭିତରେ ଲେଖିଲା କେତେ ନା 10 by 3। ନିଜେ ସଲ୍ଭ କରିଦେବେ, ହେଲା। Is equal to କେତେ? 90। ତାପରେ 3 ଟୁ the x ରହିଲା, ଏଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 3 to the x is equal to କେତେ? 90 into 3 divide by 10। 10 10 କଟିଗଲା। 3 to the power x is equal to କେତେ ନା 93 କେତେ? 27। ତେଣୁ 27 ଯଦି 3 ର ସବୁବେଳେ କ'ଣ କରିଥିଲେ? ବେସ୍ ସମାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ 27କୁ ଆମେ ତିନିଟାକୁ 27 କରିପାରିବାନି, ଅସୁବିଧା ହବ। ତେଣୁ 27ଟାକୁ ତିନି ଆକାରରେ କରିପାରିବେ, ବେସ୍ ଆକାରରେ। ତେଣୁ ସେ 3 to the power x is equal କେତେ? 3 ଟୁ the power କେତେ ପାୱାର ନା 3 ନମ୍ବର ପାୱାର। ତେଣୁ x is equal ଆମେ ବାହାରିଲା କେତେ? X is equal to 3। ବୁଝିପାରିଲେ ଏକ୍ସପାନସନଟା? ତେଣୁ ଦେଖିଦିଅନ୍ତୁ। ତେଣୁ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା 5 to the power n plus 3 minus 6 into 5 to the power n plus 1 9 into 5 to the power n minus 5 to the power n into 2 to the power 2 is equal to କେତେ? ଭିଡ଼ିଓଟିକୁ ପଜ କରି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଦେଖିବା ସଲ୍ୟୁସନ କ'ଣ କରିବା। ସବୁବେଳେ ଆପଣ କ'ଣ କହିଥିଲେ? ବେସ୍ଟାକୁ ଗୋଟେ ହିଁ ରଖିବା ପାଇଁ ଚେଷ୍ଟା କରିବେ। ଏଠି 5 ଟୁ the n ଅଛି, 5 ଟୁ the n ଅଛି, ସବୁଆଡ଼େ ଅଛି। ତେଣୁ ଆମେ 5 ଟୁ the n କୁ ନେଇପାରିବା। ତେଣୁ ଏବେ ଆମେ ସଲ୍ଭ କରିବା କେମିତି ଆମେ କମନ ନେଲା ପରେ କିଛି ବାହାରିବ। ଦେଖନ୍ତୁ, ଆଗ ଏକ୍ସପାନସନ ସେମିତି ପ୍ଲସ୍ ଥିଲା, କ'ଣ କରିଥିଲେ ଆମେ? ମଲ୍ଟିପ୍ଲାଏ କରିଥିଲେ। ସେମିତି 5 to the power n into 5 to the power 3 ହେଇଗଲା, ମାଇନସ୍ 6 ଇଣ୍ଟୁ 5, ଏଟା କ'ଣ ପ୍ଲସ୍ ସାଇନ୍ ଅଛି, ସେମିତି 5 to the power n into କେତେ? 5 to the power 1 ହେଇଗଲା। ତାପରେ ଏଠି ବି ସେମିତି କେତେ?
9 into 5 to the n ଅଛି, minus 5 to the power n into 2 to the 2 କେତେ? 4। ଏବେ ଆମେ କ'ଣ ନେବା? 5 to the n common ନେଇପାରିବା। 5 to the n common ନେଲା ପରେ କେତେ? 5 to the power 3 minus 6 into 5 to the power 1 କେତେ? 5। ତାପରେ divide by 5 to the n common ନେବା। ଏଠି ବି କେତେ ହେବ? 9 ମାଇନସ୍ କେତେ? 5 to the n ଗଲା ଉପରେ କେତେ? 4 ରହିଲା। ତେଣୁ 5 to the n, 5 to the n କଟିଗଲା, ରହିଲା କେତେ ନା 5 to the 3 କେତେ? 125 minus 6 into 5 କେତେ ନା 30, ଡିଭାଇଡ ବାଇ କେତେ? 9 ମାଇନସ୍ 4 କେତେ? 5। ତେଣୁ 125 30 ଗଲେ କେତେ? 95 ଡିଭାଇଡ ବାଇ କେତେ? 5। କେତେ ନା 90। ଆମ ରେଜଲ୍ଟ ଆସିଲା କେତେ? 90। ଯେତେବେଳେ ବି ଆପଣ କ'ଣ କହିଥିଲି, ଫାଷ୍ଟ ବି କହିଥିଲି କ'ଣ, ମଲ୍ଟିପ୍ଲିକେସନ ଏଡିସନ ଆମେ ଫର୍ମୁଲା ଶିଖିଲେ ସିନା, କିନ୍ତୁ ଆମର ଆପ୍ଲିକେବଲ ହବ କୋଉଟା ନା ପ୍ଲସ୍ ରୁ ମଲ୍ଟିପ୍ଲିକେସନଟା ହବ। ତେଣୁ ଆପଣ ସବୁବେଳେ ଦେଖିବେ, ଆପଣ ଫାଷ୍ଟ କାମ କ'ଣ ନା ବେସ୍ ଟାକୁ ସବୁବେଳେ କ'ଣ ସମାନ ରଖିବେ। ଯୋଉଗୁଡ଼ା ନ ହଉଛି ଭାଙ୍ଗିଦେବେ, ଦେଲେ ସଲ୍ଭ ହେଇଯିବ। ତେଣୁ ଆଶା କରୁଛି ଆପଣ ଏଇ କ୍ୱେଶ୍ଚନଟା ବୁଝିପାରିବେ। ତେଣୁ ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା। ତେଣୁ ସର୍ଡସ ଇଣ୍ଡିସେସରେ କ'ଣ ସେ ପାୱାର ଉପରେ ଥିବ, ସେଇ ଖାଲି ସେଇ ତିନିଟା ଚାରିଟା ଫର୍ମୁଲାକୁ କ'ଣ ସେ ବେସ୍ କରିକି କ୍ୱେଶ୍ଚନ ଦଉଥିବ। ତେଣୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା 0.04 to the power minus 1.5। କ୍ୱେଶ୍ଚନଟା ଦେଖିକି ଆପଣଙ୍କୁ ଲାଗୁଥିବ କୋଉଠି କୋଉଠି ଦେଖିଛନ୍ତି। ତେଣୁ ଏଇ କ୍ୱେଶ୍ଚନ ଗୁଡାକ କ'ଣ ନା କମ୍ପିଟେଟିଭ ଏକ୍ଜାମରେ ବହୁତ ପଚାରୁଛି, ସେଥିପାଇଁ କ୍ୱେଶ୍ଚନଟାକୁ ସଲ୍ଭ କଲେ ଆପଣଙ୍କର ପ୍ରାକ୍ଟିସ ହେଇଯିବ। ତେଣୁ ଭିଡ଼ିଓଟାକୁ ପଜ୍ କରି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏବେ ଦେଖିବା ଆମେ କ'ଣ କରିବା ନା ଏଟାକୁ ସବୁବେଳେ ଯେତେବେଳେ ବି ଆପଣଙ୍କୁ ସର୍ଡସ ଇଣ୍ଡିସେସରେ କ୍ୱେଶ୍ଚନ ଦେଇଥିବ, କ'ଣ କରିବେ ଆପଣ? ଡେସିମାଲ କେବେ ରଖିବେନି। କ'ଣ କରିବେ? ଫ୍ରାକ୍ସନ କରିଦେବେ, ଦେଲେ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା ହବ। ତେଣୁ 0.4 କୁ କଲେ ଆମେ କେତେ ହବ? 4 ବାଇ କେତେ? 100 ଟୁ the power କେତେ? ମାଇନସ୍ 1.5 ଅଛି। ତେଣୁ କ'ଣ କରିବା? ଏଟା କଟିଗଲେ କେତେ ନା 1 ବାଇ 25। ଏଟା ବି ଗୋଟେ ଡେସିମାଲ ଅଛି ନା, ଏଟାକୁ କ'ଣ କରିବା ନା ଆମ ଫ୍ରାକ୍ସନ କରିଦେବା। କେତେ ଅଛି? ମାଇନସ୍ କେତେ? 15 ବାଇ 10 ହେଇଗଲା। ତେଣୁ 1 by 25 to the power ଯଦି କଟିଯିବ କେତେ ହେଇଯିବ? 3 by 2 minus 3 by। ବୁଝିପାରିଲେ? ତେଣୁ ଯେତେବେଳେ ମାଇନସ୍ ପାୱାର ଥିବ କ'ଣ ହେଇଯିବ? 1 ବାଇ ଯଦି ହେଲା ସେ କ'ଣ ପ୍ଲସ୍ ପାୱାର ହେଇଯିବ। ତେଣୁ କ'ଣ କରିବା? ଏଇଟା ମନେ କରି ଦେଖିବେ। ପିଲାମାନେ କ'ଣ କରନ୍ତି, ଏଟା ସିନା ଉଲ୍ଟେଇ ଦିଅନ୍ତି, କିନ୍ତୁ ମାଇନସ୍ ପାୱାରଟାକୁ ରଖନ୍ତି। କ'ଣ କରିବା ନା 1 by 1 by 1 by 1 by 25 to the power କେତେ? 3 ବାଇ 2। ବୁଝିପାରିଲେ? 1 ବାଇ ହେଇଗଲା। ଏଟା ଗୋଟେ ଷ୍ଟେପ୍ ଓମିଟ୍ କରିପାରିବେ, କିନ୍ତୁ ଆପଣ ବୁଝିବା ପାଇଁ ମୁଁ ଏଟା କଲି, ହେଲା। 1 ବାଇ କେତେ ଉଲ୍ଟି ଗଲେ କେତେ? 25 ଟୁ the power କେତେ ହେବ ନା 3 ବାଇ 2। ବୁଝିପାରିଲେ? ମାଇନସ୍ ପାୱାର ଯୋଉ କ'ଣ ହେଲା ନା 1 ବାଇ ହେଇଗଲା। ତେଣୁ 25 ଟୁ the power ଆପଣ ଯଦି କଣ କରିବେ, 25 କୁ 5 ଆକାରରେ ଲେଖିପାରିବେ। ତେଣୁ 5 ଟୁ the power କେତେ? 2, ଉପରେ ଅଛି କେତେ? 3 ବାଇ 2। ଆପଣଙ୍କୁ ପ୍ରପର୍ଟି ଗୋଟେ ପଢେଇଥିଲି କ'ଣ, ଯେତେବେଳେ ଏଇଟା ଦିଟା ପାୱାର ଥିବ କ'ଣ ହବ? ମଲ୍ଟିପ୍ଲିକେସନ ହେଇଯିବ। ତେଣୁ 5 ଟୁ the power କେତେ? 5 2 into 3 by 2। 2 କୁ କଟିଗଲା କେତେ? 5 to power 3, 125। ଆମ ରେଜଲ୍ଟ ବାହାରିଲା କେତେ? 125। ବୁଝିପାରିଲେ? ତେଣୁ ସର୍ଡସ ଅଫ ଇଣ୍ଡିସେସରେ ଏମିତି କ୍ୱେଶ୍ଚନ ଥିଲା ଗୋଟେ। ଆପଣଙ୍କୁ ହୋମୱାର୍କ ଦଉଛି, କ'ଣ କରିବେ ଆପଣ କମେଣ୍ଟ ସେକ୍ସନରେ ଉତ୍ତରଟା ଜଣେଇବେ। ତେଣୁ ଆଶା କରୁଛି ଆପଣ ଚାପ୍ଟରଟା ବୁଝିପାରିଥିବେ। ଯଦି ବୁଝିଥିବେ, ତାପରେ କମେଣ୍ଟ ସେକ୍ସନରେ ଯୋଉ ହୋମୱାର୍କଟା ଦଉଛି, କମେଣ୍ଟରେ ଜଣେଇବେ ଆନ୍ସର କେତେ ହଉଛି। ତେଣୁ କ୍ୱେଶ୍ଚନଟା କ'ଣ ନା root over of 5 27 whole power 3 into 81 divided by 1 by root 3 to the power 5 is equal to 9 to the power x। ଏଟା ଆପଣଙ୍କ ପାଇଁ କ'ଣ ରହିଲା? ହୋମୱାର୍କ ରହିଲା। ଆପଣ କମେଣ୍ଟ ସେକ୍ସନରେ ୟାର ଉତ୍ତରଟା ଜଣାଇବେ। ତେଣୁ ଏତିକି ଥିଲା ଆମର ସିମ୍ପ୍ଲିଫିକେସନ ଆଉ ସର୍ଡସ ଅଫ ଇଣ୍ଡିସେସରେ। ଆପଣ ଯଦି ଏତିକି ଫର୍ମୁଲା ଆଉ କ୍ୱେଶ୍ଚନ ସଲ୍ଭ, କ୍ୱେଶ୍ଚନ ଯେତେ ଆପଣ ମଡରେଟ ଲେଭେଲ କ୍ୱେଶ୍ଚନ ସଲ୍ଭ କରି ଆପଣ ସେତେ ପ୍ରାକ୍ଟିସ ହବ। ଯେତେ ବି ଫର୍ମୁଲା କଲେ କିଛି ହବନି। ତେଣୁ ଆପଣ ଯଦି ଦେଖିପାରୁଛନ୍ତି ଡିଭିଜିବିଲିଟି ରୁଲ ହଉ ଆଉ କିମ୍ବା HCF LCM video ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ ଲିଙ୍କ ଦିଆଯିବ, ସେଥିରେ ଦେଖିପାରିବେ। ଆଉ ଆମ ଟେଲିଗ୍ରାମ ଲିଙ୍କ ଅଛି ଡେସ୍କ୍ରିପସନ, ଯାଇକି ଜଏନ୍ ହେଇଯାଆନ୍ତୁ ପ୍ଲିଜ। କାହିଁକି ନା ସେଠି କ୍ୱେଶ୍ଚନ PDF send କରାଯାଉଛି, ଯେଉଁଗୁଡ଼ାକ ପଢ଼ା ହେଉଛି ଏଠି ତାର କ୍ୱେଶ୍ଚନ ଗୁଡ଼ାକ PDF send କରାଯାଉଛି। ତେଣୁ ଆପଣ କ୍ୱେଶ୍ଚନ ସେଥିରେ ଯାଇକି ଟପିକ ରିଲେଟେଡ୍, ଟପିକ ୱାଇଜ ଆପଣଙ୍କୁ PDF ଦିଆଯାଉଛି, ସେମିତି ନାହିଁ ଯେ ସବୁଗୁଡ଼ା ମିଶେ। ତେଣୁ ଟପିକ ୱାଇଜ ଆପଣ ପ୍ରାକ୍ଟିସ କଲେ ଆପଣଙ୍କର ଟପିକ ଉପରେ ନଲେଜ ପୁରା ହେଇପାରିବ। ତେଣୁ ଯାଆନ୍ତୁ, ଟେଲିଗ୍ରାମର ଲିଙ୍କରେ ଜଏନ୍ ହେଇଯାଆନ୍ତୁ ଆଉ କ୍ୱେଶ୍ଚନ ଗୁଡ଼ା ସଲ୍ଭ କରନ୍ତୁ। ତେଣୁ ଆଜିର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ତେଣୁ ନେକ୍ସଟ ସେସନ ଆଉ ଥରେ ଦେଖା ହବ। ରହୁଛି, ଧନ୍ୟବାଦ।